ଓଡ଼ିଶା କଥା ପରିବାର ପକ୍ଷରୁ ପବିତ୍ର ଦୀପାବଳି ଉତ୍ସବରେ ଅଗଣିତ ଦର୍ଶକ ଓ ପାଠକମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ବିସ୍ମୟ ପୁରୁଷ ଚିତ୍ତରଞ୍ଜନ ଦାସଙ୍କ ଜୟନ୍ତୀ। ଓଡ଼ିଶାର ସକ୍ରେଟିସ୍ ଭାବେ ଅବହିତ ପ୍ରଫେସର ଚିତ୍ତରଞ୍ଜନ ଦାସ ବାସ୍ତବିକ ଜଣେ ବିସ୍ମୟ ପୁରୁଷ। ଜ୍ଞାନ ଜଗତର ସବୁ ପ୍ରସ୍ଥ ବହୁବିଧ ବିଷୟରେ ଗଭୀର ସଞ୍ଚାରଣ ଥିଲା ତାଙ୍କ ଆଦର୍ଶ। ସେ ମଣିଷ ଭିତରେ ଥିଲେ ସକଳ ଦେବଗୁଣର ଆଧାର ବୋଲି ଅତିଥିମାନେ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ଜୟନ୍ତୀ ଶତବାର୍ଷିକୀ ପାଳନ ଅବସରରେ ରାଉରକେଲାଠାରେ ପ୍ରକାଶ କରିଛନ୍ତି। ପ୍ରଗତି ଉତ୍କଳ ସଂଘ ଆନୁକୂଲ୍ୟରେ ଦୁଇଦିନିଆ ଆୟୋଜିତ ସମ୍ପାନ ବିସ୍ମୟ ପୁରୁଷ ଚିତ୍ତରଞ୍ଜନଙ୍କ କାର୍ଯ୍ୟକ୍ରମରେ ଉପରୋକ୍ତ ମନ୍ତବ୍ୟ ପ୍ରକାଶ ପାଇଛି। ପ୍ରଥମ ଦିନରେ ସଂଘର ସଭାପତି ଅଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ମାନବ ସମ୍ବଳ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ମୁଖ୍ୟ ଅତିଥି, ସମ୍ମାନିତ ବକ୍ତା ଭାବେ ଓଡ଼ିଶାର ପ୍ରଥମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଅଧ୍ୟକ୍ଷ ରବୀନ୍ଦ୍ରନାଥ ପାଢ଼ୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି, ସଂଘର ପ୍ରାକ୍ତନ ସଭାପତି ତଥା କାର୍ଯ୍ୟକ୍ରମର ଆବାହକ ଭାରତ ଭୂଷଣ ମହାନ୍ତି ସମ୍ମାନିତ ଅତିଥି ଭାବେ ଓ ସମ୍ପାଦକ ରାଧାମୋହନ ନାୟକ ମଞ୍ଚାସୀନ ଥିଲେ। ସମ୍ମାନିତ ବକ୍ତା ଶ୍ରୀ ପାଢ଼ୀ ଜୀବନ ବିଦ୍ୟାଳୟ ଓ ଶ୍ରୀ ପାଣି ଜୀବନ ବିଦ୍ୟାଳୟରେ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ଚିତ୍ତ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଚିତ୍ତ ଭାଇ ଏକାଧାରରେ ଜଣେ ଆଦର୍ଶ ସାହିତ୍ୟିକ, ଚିନ୍ତକ, ସମାଜ ବିଜ୍ଞାନୀ, ମନସ୍ତତ୍ତ୍ୱବିତ୍, ଶିକ୍ଷକ, ସମାଜସେବୀ, ଦର୍ଶନ ଶାସ୍ତ୍ରୀ, ବହୁଭାଷା ଜ୍ଞାନୀ, ଶାଣିତ ସମାଲୋଚକ ଭାବେ ଅବହିତ କରି କହିଲେ ଯେ ଚିତ୍ତ ଭାଇ ସବୁ ପର୍ଯ୍ୟାୟରେ ପାରଦର୍ଶିତା ଲାଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶତପଥୀ ଓ ସମ୍ମାନିତ ଅତିଥି ଶ୍ରୀ ମହାନ୍ତି ଚିତ୍ତ ଭାଇଙ୍କ ଜୀବନ ଦର୍ଶନ କିପରି ଶିକ୍ଷା ସମାଜକୁ ପ୍ରଭାବିତ କରିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ବକ୍ତା ଶ୍ରୀ ପାଢ଼ୀ ରବୀନ୍ଦ୍ର ସଙ୍ଗୀତ ଗାନ କରିଥିବା ବେଳେ ମଞ୍ଚ ସଂଯୋଜନା ଅଶୋକ କୁମାର ପଟ୍ଟନାୟକ କରିଥିଲେ। ଦ୍ୱିତୀୟ ଦିବସରେ ସଂଘର ସଭାପତି ଅଜୟ କୁମାର ନାୟକଙ୍କ ସଭାପତିତ୍ୱରେ ରବୀନ୍ଦ୍ରନାଥ ପାଢ଼ୀ ମୁଖ୍ୟ ଅତିଥି, ସମ୍ମାନିତ ବକ୍ତା ଭାବେ ନଗେନ ଦାସ, ପ୍ରଫେସର ଭବେଶ ଚନ୍ଦ୍ର ସାହୁ, ଡକ୍ଟର ପ୍ରଭାତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ରଶ୍ମି ସାହୁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସୁରେଶ ଚନ୍ଦ୍ର ନାୟକ ରବୀନ୍ଦ୍ର ସଙ୍ଗୀତ ଗାନ କରିଥିବା ବେଳେ ବକ୍ତା ଡକ୍ଟର ଦାସ ମଣିଷ ଲୋଡ଼ୁଥିବା ମଣିଷ ଚିତ୍ତ ଭାଇ, ପ୍ରଫେସର ସାହୁ ଋଷି ଚେତନାର ମନୀଷୀ ଚିତ୍ତ ଭାଇ ଓ ଡକ୍ଟର ମଲ୍ଲିକ ଓଡ଼ିଶାର ସକ୍ରେଟିସ୍ ଚିତ୍ତ ଭାଇ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ଚିତ୍ତ ଭାଇଙ୍କ ଜୀବନ ଦର୍ଶନ ଓ ତାଙ୍କ କାର୍ଯ୍ୟ କଳାପ କିପରି ସୁଦୂର ପ୍ରସାରୀ ଥିଲା ତାହା ବ୍ୟକ୍ତ କରିଥିଲେ। ଏହି ଅବସରରେ ଚିତ୍ତରଞ୍ଜନ ଦାସଙ୍କ ରଚନାବଳୀ ପ୍ରଦର୍ଶନୀ ସହ ତାଙ୍କ ରଚିତ ପୁସ୍ତକ ଆଉ ଏକ ସକାଳକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।